ଫ୍ରେଣ୍ଡସ୍, ଆଜି ଆମେମାନେ ଜାଣିବା ରାସ୍ତାରେ ଯିବା ସମୟରେ ଯଦି ବିରାଡ଼ିଟିଏ ଆପଣଙ୍କର ଆଗ କାଟିଦିଏ କିମ୍ବା ବିରାଡ଼ି ଆପଣ ଦର୍ଶନ କରନ୍ତି, ତେବେ ଆପଣ କ'ଣ କରିବେ। କିଛି ଭଲ ଭଲ ଟିପ୍ସ ରହିଛି ଏ ଭିଡ଼ିଓଟିରେ, ଯାହାକି ଆପଣମାନଙ୍କୁ ଭଲ ଲାଗିବ। ବିରାଡ଼ି ବିଷୟରେ କିଛି ଶୁଭ ଅଶୁଭ ବିଚାର ଉପରେ ମଧ୍ୟ ମୋର ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରାଯାଇଅଛି, ସେ ଭିଡ଼ିଓଟିକୁ ମଧ୍ୟ ଦେଖନ୍ତୁ। କିନ୍ତୁ ବିଶେଷ କରି ବିରାଡ଼ି ଯଦି ଆପଣଙ୍କ ରାସ୍ତା କାଟିଦିଏ ବା ବିରାଡ଼ି ଯଦି ଦର୍ଶନ କଲେ ଯେଉଁ ଅଶୁଭ ଫଳ, ତାକୁ କିପରି ନଷ୍ଟ କରିବେ, ସେ ବିଷୟରେ ଏହି ଭିଡ଼ିଓଟିରେ ବିଶେଷ ବର୍ଣ୍ଣନା ହୋଇଅଛି। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ, ଆପଣମାନଙ୍କ ପାଇଁ ଉପଯୋଗ ହେଲା ଭଳି ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ତେବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ରାସ୍ତାରେ ଚାଲି ଚାଲି କିମ୍ବା ଯାନବାହନରେ ଯିବା ସମୟରେ ଯଦି ବିରାଡ଼ିଟିଏ ତୁମ ଆଗ ଦେଇ ରାସ୍ତା ପାର ହେଲା, ତେବେ ତାକୁ ଯାତ୍ରା ଦୋଷ ବୋଲି କୁହାଯାଏ। ଏଥିରେ ଆପଣ ଯେଉଁ କାର୍ଯ୍ୟରେ ଯାଉଛନ୍ତି, ସେ କାର୍ଯ୍ୟରେ ସଫଳ ହେବାର ଆଶଙ୍କା ବହୁତ କମ୍ ଥାଏ। କେତେକ ସ୍ଥଳ ବିଶେଷରେ ଏହା ଦୁର୍ଘଟଣା ଜନିତ ବିପଦରେ ମଧ୍ୟ ପକାଇବାର ସମ୍ଭାବନା ଥାଏ ଏବଂ କଳି ଝଗଡ଼ା ମଧ୍ୟ ଆପଣଙ୍କର ବୃଦ୍ଧି ପାଇପାରେ। ଯଦି ରାସ୍ତାରେ ଗଲାବେଳେ ବିରାଟଟି ଆପଣଙ୍କ ରାସ୍ତା କାଟେ, ତେବେ ପ୍ରାୟତଃ ସବୁ ଦୃଷ୍ଟିରୁ ଆପଣଙ୍କ ପାଇଁ ଏକ ଅଶୁଭ ସଂକେତ ରୂପେ ବିଚାର କରାଯାଇଅଛି। ଏହି ଦୋଷ ପରିହାର କରିବା ପାଇଁ, ଏସବୁ ଦୋଷ ଯଦି ଆପଣ ବିରାଡ଼ି ମଧ୍ୟ ଦର୍ଶନ ମଧ୍ୟ କରୁଛନ୍ତି, ଯଦି ଆପଣ ଯିବା ସମୟରେ ବିରାଡ଼ି ଦର୍ଶନ ମଧ୍ୟ କରୁଛନ୍ତି, ତେବେ ମଧ୍ୟ ତାର ଯେଉଁ ମଧ୍ୟ ଅଶୁଭ ଫଳ ରହିଛି, ସେସବୁ ଫଳର ମଧ୍ୟ ଆପଣ ଗୋଟେ ମନ୍ତ୍ର ଜପ କରିବେ। ସେ ମନ୍ତ୍ରଟି କୁହାଯିବ, ଏଇ ଭିଡ଼ିଓଟିରେ ମନ୍ତ୍ରଟି କୁହାଯାଇଛି। ସେ ମନ୍ତ୍ରଟି ଆପଣ ଯଦି ଜପ କରନ୍ତି, ସେସବୁ ରିଷ୍ଟ ଆପଣଙ୍କର କଟିଯାଇଥାଏ। ଏହିସବୁ ବିରାଡ଼ି ଦର୍ଶନ ବା ବିରାଡ଼ି ରାସ୍ତା କାଟିବାର ଦୋଷ ପରିହାର କରିବା ପାଇଁ ଏହି ମନ୍ତ୍ରଟିକୁ 7 ଥର ପାଠ କରନ୍ତୁ। ଯେତେବେଳେ ଆପଣ ବିରାଡ଼ି ଦର୍ଶନ କରୁଛନ୍ତି, ସେ ସମୟରେ ସେଇଠି ରହିଯିବେ। ସେଇଠି ରହିଯାଇକି ଏ ମନ୍ତ୍ରଟିକୁ ମାତ୍ର 7 ଥର। ବହୁତ ଅଛନ୍ତି ପଛକୁ 7 ପାଦ ଫେରିଥାନ୍ତି, ଆପଣମାନେ ଜାଣିଥିବେ। ସେଇ ଯେଉଁ ପଛକୁ 7 ପାଦ ମଧ୍ୟ ଆପଣ ଫେରନ୍ତୁ, ସେଥିରେ କିଛି ଯାଏ ନାହିଁ, କିନ୍ତୁ ସେ 7 ପାଦ ସହିତ ମଧ୍ୟ ଆପଣ ଗୋଟେ ମନ୍ତ୍ରଟିକୁ ଜପ କରନ୍ତୁ। ଯଦି 7 ପାଦ ପଛକୁ ନ ଫେରୁଛନ୍ତି, ତେବେ ମଧ୍ୟ ସେ ଠିଆ ହୋଇକି ମଧ୍ୟ ଏ ମନ୍ତ୍ରଟିକୁ ଜପ କରନ୍ତୁ। ରାଜା ରାମଚନ୍ଦ୍ରରୀ କାଣ ମନ୍ନିଥାରେ ଆଡ଼ିଆବେ ଆଂଶ, ଏହି ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ମୁଁ ଆଉଥରେ କହିଦେଉଛି, ରାଜା ରାମଚନ୍ଦ୍ରରୀ କାଣ ମନ୍ନିଥାରେ ଆଡ଼ିଆବେ ଆଂଶ। ବନ୍ଧୁମାନେ, ଏ ବିଷୟଟି, ଏ ମନ୍ତ୍ରଟି ମୁଁ କିଛି ନାମୀ ଦାମୀ ପୁସ୍ତକରୁ କଲେକ୍ସନ୍ କରିଛି, ଯାହାକି ଭଲ ଭଲ ପୁସ୍ତକରେ ମଧ୍ୟ ଏ ମନ୍ତ୍ରଟି ବର୍ଣ୍ଣନା କରାଯାଇଛି। ଆପଣ ନିଶ୍ଚିତ ରୂପେ ଯେତେବେଳେ ବିରାଡ଼ି ଦେଖୁଛନ୍ତି, ଏ ମନ୍ତ୍ରଟି ଯଦି ଆପଣ ଜପ କରୁଛନ୍ତି, ତେବେ ଆପଣଙ୍କର କ୍ଷତିର କିଛି ସମ୍ଭାବନା ନାହିଁ, କିନ୍ତୁ ନିଶ୍ଚିତ ରୂପେ ଭଲ ହିଁ ହୋଇଥାଏ। ଆପଣ ବିରାଡ଼ି ଦର୍ଶନ ଯେଉଁ ଅଶୁଭ ଫଳାଫଳ, ସେସବୁରୁ ବଞ୍ଚିବା ପାଇଁ ଏଇ ମନ୍ତ୍ରଟିକୁ ଆପଣ 7 ଥର ପାଠ କରନ୍ତୁ। ତାପରେ ଆପଣ ଯାତ୍ରା କରିପାରନ୍ତି। ଆପଣ ଯାତ୍ରା ନିଶ୍ଚିତ ରୂପେ ଶୁଭ ହୋଇଥାଏ। ତ ଫ୍ରେଣ୍ଡସ୍, ତ ଛୋଟିଆ ଟିପ୍ସଟି ଥିଲା, ଛୋଟିଆ ଭିଡ଼ିଓଟି ଥିଲା, ତଥାପି ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଓ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ କି ଆପଣଙ୍କ ଫ୍ରେଣ୍ଡସ୍ ମାନେ ମଧ୍ୟ ଜାଣିପାରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।